କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଘଣ୍ଟପଡା ଛକରେ କିଛି ଦୂରରେ ଏକ ଘରୋଇ ବସ୍ ଧକ୍କା ଦେବାରୁ ଜଣେ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ କି ଏକ ଚାଷୀ ମହେଶ ବେହେରା, ଘର ଘଣ୍ଟପଡା, ତାଙ୍କର ବୟସ ଆନୁମାନିକ 55 ବର୍ଷ ହେବ। ଧାନ ବିଲରୁ ଧାନ କାଟି ଘରକୁ ଫେରୁଥିବା ବେଳେ ଏକ ଘରୋଇ ଦ୍ୱିବେଦୀ ବସ୍ କଟକରୁ ଜିଲିଣ୍ଡା ଅଭିମୁଖେ ଯିବା ସମୟରେ ମହେଶ ବେହେରାଙ୍କୁ ଧକ୍କା ଦେବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ନରସିଂହପୁର ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା mobile TV.